ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମମାନେ ପବିତ୍ର ବାଇବେଲରୁ କିଛି ଅଂଶ ପାଠ କରିବା। ପ୍ରଥମ ବଂଶାବଳୀ 27 ପର୍ବ 1 ପଦରୁ 34 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ରାଜ୍ୟର ଭଣ୍ଡାର ଘରିଆ। ଆପଣା ଆପଣା ସଂଖ୍ୟା ଅନୁସାରେ ଇସ୍ରାଏଲ ସନ୍ତାନଗଣ, ଅର୍ଥାତ୍ ପିତୃବଂଶ ପ୍ରଧାନମାନେ ଓ ସହସ୍ରପତିମାନେ ଓ ଶତପତିମାନେ ଓ ସେମାନଙ୍କର କାର୍ଯ୍ୟଶାସକମାନେ ବର୍ଷର ସମୁଦାୟ ମାସରେ ମାସକୁ ମାସ ପାଳିର ଯେକୌଣସି ବିଷୟରେ ରାଜାଙ୍କର ସେବା କରିବାକୁ ଆସିଲେ ଓ ଗଲେ। ସେମାନଙ୍କ ପ୍ରତ୍ୟେକ ପାଳିରେ 24,000 ଲୋକ ଥିଲେ। ପ୍ରଥମ ପାଳି ଉପରେ ପ୍ରଥମ ମାସ ନିମନ୍ତେ ସବ୍ଦୀୟେଲର ପୁତ୍ର ଯାଶ୍ବୀୟାମ୍ ଥିଲା, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ସେ ପେରସ ବଂଶୀୟ ଲୋକ, ପ୍ରଥମ ମାସ ପାଇଁ ନିଯୁକ୍ତ ସକଳ ସେନାପତିଙ୍କ ଉପରେ ପ୍ରଧାନ ଥିଲା। ଦ୍ୱିତୀୟ ମାସର ପାଳି ଉପରେ ଅହୋହୀୟର ଦୋଦୟ ଓ ତାହାର ଦଳୀୟ ଲୋକ ଥିଲେ। ମିକ୍ଲୋତ୍ ଶାସକ ଥିଲା ଓ ତାହାର ପାଳିରେ 24,000 ଲୋକ ଥିଲେ। ତୃତୀୟ ମାସ ନିମନ୍ତେ ତୃତୀୟ ସେନାପତି ଯିହୋୟାଦା ଯାଜକର ପୁତ୍ର ବନାୟ ପ୍ରଧାନ ଥିଲା। ତାହାର ପାଳିରେ 24,000 ଲୋକ ଥିଲେ। ଏହି ବନାୟ 30 ବୀରଙ୍କ ମଧ୍ୟରେ ଗଣିତ ଓ ସେଇ 30 ଜଣଙ୍କ ଉପରେ ପ୍ରଧାନ ଥିଲା। ଆଉ ତାହାର ପାଳିରେ ତାହାର ପୁତ୍ର ଅମୀଶାଦବ ଥିଲା। ଚତୁର୍ଥ ମାସ ପାଇଁ ଚତୁର୍ଥ ସେନାପତି ଯୋୟାବର ଭ୍ରାତା ଅସାହେଲ ଥିଲା ଓ ତାହା ଉତ୍ତାରେ ତାହାର ପୁତ୍ର ସବଦୀୟ, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ପଞ୍ଚମ ମାସ ନିମନ୍ତେ ପଞ୍ଚମ ସେନାପତି ଯିସ୍ରାହୀୟ ଶମତ ଥିଲା, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ଷଷ୍ଠ ମାସ ନିମନ୍ତେ ଷଷ୍ଠ ସେନାପତି ତକୋଇୟ ଇକ୍ସେରର ପୁତ୍ର ଇରା ଥିଲା, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ସପ୍ତମ ମାସ ନିମନ୍ତେ ସେନାପତି ଇଫ୍ରଇମ ବଂଶଜାତ ପଲୋନୀୟ ହେଲ୍ସ ଥିଲା, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ଅଷ୍ଟମ ମାସ ନିମନ୍ତେ ଅଷ୍ଟମ ସେନାପତି ସେରହ ବଂଶଜାତ ହୁସାତୀୟ ସିଖୟ ଥିଲା, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ନବମ ମାସ ନିମନ୍ତେ ନବମ ସେନାପତି ବିନ୍ୟାମିନ ବଂଶଜାତ ଅନାଥୋତୀୟ ଅବିଏସର ଥିଲା, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ଦଶମ ମାସ ନିମନ୍ତେ ଦଶମ ସେନାପତି ସେରହ ବଂଶଜାତ ନଟୋଫାତୀୟ ମହରୟ ଥିଲା, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ଏକାଦଶ ମାସ ନିମନ୍ତେ ଏକାଦଶ ସେନାପତି ଇଫ୍ରଇମ ବଂଶଜାତ ପିରିୟାଥୀନୀୟ ବନାୟ ଥିଲା, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ଦ୍ୱାଦଶ ମାସ ନିମନ୍ତେ ଦ୍ୱାଦଶ ସେନାପତି ଅତନିଏଲ ବଂଶଜାତ ନଟୋଫାତୀୟ ହିଲ୍ଦୀୟ ଥିଲା, ଆଉ ତାହାର ପାଳିରେ 24,000 ଲୋକ ଥିଲେ। ଆହୁରି ଇସ୍ରାଏଲ ବଂଶାଧ୍ୟକ୍ଷଗଣ ରୁବେନୀୟମାନଙ୍କ ମଧ୍ୟରେ ସିଖ୍ରୀର ପୁତ୍ର ଅଧ୍ୟକ୍ଷ ଇଲିଏସର, ସିମିୟନୀୟମାନଙ୍କ ମଧ୍ୟରେ ମାଖାର ପୁତ୍ର ଶଫଟୀୟ, ଲେବୀ ବଂଶ ମଧ୍ୟରେ କମୁଏଲର ପୁତ୍ର ହଶବୀୟ, ହାରଣ ବଂଶ ମଧ୍ୟରେ ସାଦୋକ, ଯିହୁଦା ବଂଶ ମଧ୍ୟରେ ଦାଉଦଙ୍କର ଜଣେ ଭ୍ରାତା ଇଲିହୁ, ଇଷାଖର ବଂଶ ମଧ୍ୟରେ ମିଖାଏଲର ପୁତ୍ର ଅମ୍ରି, ସବୁଲୁନର ବଂଶ ମଧ୍ୟରେ ଅବଦ୍ୟର ପୁତ୍ର ଜିସ୍ମିୟ, ନପ୍ତାଲି ବଂଶ ମଧ୍ୟରେ ଅସ୍ରିଏଲର ପୁତ୍ର ଜିରେମୋତ, ଇଫ୍ରେମ ସନ୍ତାନଗଣ ମଧ୍ୟରେ ଅସସ୍ୟର ପୁତ୍ର ହୋଶେୟ, ମନଃଶିର ଅର୍ଦ୍ଧବଂଶ ମଧ୍ୟରେ ପଦାୟର ପୁତ୍ର ଜୋଏଲ, ଗିଲିୟଦସ୍ଥ ମନଃଶିର ଅର୍ଦ୍ଧବଂଶ ମଧ୍ୟରେ ଜିଖରିୟର ପୁତ୍ର ଜିଦୋ, ବିନ୍ୟାମିନ ବଂଶ ମଧ୍ୟରେ ଅବନରର ପୁତ୍ର ଜାସିଏଲ, ଦାନ ବଂଶ ମଧ୍ୟରେ ଜିରୋହମର ପୁତ୍ର ଅସରେଲ। ଏମାନେ ଇସ୍ରାଏଲ ବଂଶାଧ୍ୟକ୍ଷ ଥିଲେ। ମାତ୍ର ଦାଉଦ 20 ବର୍ଷ ଓ ତହିଁର ନ୍ୟୁନ ବୟସ୍କ ଲୋକମାନଙ୍କର ସଂଖ୍ୟା ନେଲେ ନାହିଁ, କାରଣ ସଦାପ୍ରଭୁ ଆକାଶମଣ୍ଡଳର ତାରାଗଣ ତୁଲ୍ୟ ଇସ୍ରାଏଲକୁ ବହୁ ସଂଖ୍ୟକ କରିବେ ବୋଲି କହିଥିଲେ। ସରୁୟାର ପୁତ୍ର ଯୋୟାବ ଗଣନା କରିବାକୁ ଆରମ୍ଭ କରିଥିଲା, ମାତ୍ର ସମାପ୍ତ କଲା ନାହିଁ, କାରଣ ସେହି ଗଣନା ସକାଶୁ ଇସ୍ରାଏଲ ଉପରେ କ୍ରୋଧ ଉପସ୍ଥିତ ହେଲା। ପୁଣି ସେହି ସଂଖ୍ୟା ଦାଉଦ ରାଜାଙ୍କର ଇତିହାସ ପୁସ୍ତକରେ ଲେଖାଗଲା ନାହିଁ। ଆଉ ଅଦିଏଲର ପୁତ୍ର ଅସ୍ମାବତ ରାଜାଙ୍କ କୋଷାଧ୍ୟକ୍ଷ।
ପୁଣି ଉଷିୟର ପୁତ୍ର ଜୋନାଥନ କ୍ଷେତ୍ର, ନଗର ଓ ଗ୍ରାମ ଓ ଚତୁର୍ଦିଗସ୍ଥ ଭଣ୍ଡାର ସବୁରୁ ଅଧ୍ୟକ୍ଷ ଥିଲା। ଆଉ କଲୁବର ପୁତ୍ର ଇଶ୍ରୀ କୃଷିକର୍ମକାରୀମାନଙ୍କର ଅଧ୍ୟକ୍ଷ ଥିଲା। ରାମାଥୀୟ ସିମିୟ ଦ୍ରାକ୍ଷାକ୍ଷେତ୍ର ସକଳର ଅଧ୍ୟକ୍ଷ ଓ ସିଫମୀୟ ସଦି ଦ୍ରାକ୍ଷାକ୍ଷେତ୍ର ଉତ୍ପନ୍ନ ଦ୍ରାକ୍ଷାରସ ଭଣ୍ଡାରର ଅଧ୍ୟକ୍ଷ ଥିଲା। ପୁଣି ଗାଦେରୀୟ ବାଲହାନନ ତଳଭୂମିସ୍ଥିତ ଜୀତବୃକ୍ଷ, ଡିମିରି ବୃକ୍ଷ ସବୁର ଅଧ୍ୟକ୍ଷ ଓ ଜୟାସ ତୈଳ ଭଣ୍ଡାରର ଅଧ୍ୟକ୍ଷ ଥିଲା। ଆଉ ସାରଣୀୟ ସିଟ୍ରିର ସାରଣରେ ଚରିବା ପଶୁପଲର ଅଧ୍ୟକ୍ଷ। ପୁଣି ଅଦଲୟର ପୁତ୍ର ସାଫଟ ସବୁ ଉପତ୍ୟକା ସ୍ଥିତ ପଶୁପଲର ଅଧ୍ୟକ୍ଷ ଥିଲା। ଇସ୍ମାଇଲୀୟ ଓବିଲ ଓଷ୍ଟ୍ରଗଣର ଅଧ୍ୟକ୍ଷ ଓ ମେରୋନାଥୀୟ ଜେଦଦୀୟ ଗର୍ଦ୍ଦଭୀଗଣର ଅଧ୍ୟକ୍ଷ ଥିଲା। ହାଗରୀୟ ଜାସିସ୍ ସବୁ ମେଷପଲର ଅଧ୍ୟକ୍ଷ ଥିଲା। ଏ ସମସ୍ତେ ଦାଉଦ ରାଜାଙ୍କର ସମ୍ପତ୍ତି ଅଧ୍ୟକ୍ଷ ଥିଲେ। ଆହୁରି ଦାଉଦଙ୍କର ପିତୃବ୍ୟ ଜୋନାଥନ ମନ୍ତ୍ରୀ ଥିଲା। ସେ ବିଜ୍ଞ ଓ ଲେଖକ। ଆଉ ଅକ୍ମନୀର ପୁତ୍ର ଜିହିଏଲ ରାଜପୁତ୍ରଙ୍କର ସଙ୍ଗୀ ଥିଲା। ଅହିଥୋଫଲ ରାଜମନ୍ତ୍ରୀ ଓ ଅର୍କୀୟ ହୁସୟ ରାଜମିତ୍ର ଥିଲା। ଆଉ ଅହିଥୋଫଲ ଉତ୍ତାରେ ବନାୟର ପୁତ୍ର ଯିହୋୟାଦା ଓ ଅବିୟାଥର ଥିଲେ। ପୁଣି ଯୋୟାବ ରାଜାଙ୍କ ସୈନ୍ୟର ଅଧିପତି ଥିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦାଉଦ ବାରବାଟୀ ବିଭାଗରେ ଏକ ଏକ ସୈନ୍ୟବାହିନୀ ଗଠନ କରିଥିଲେ। ପ୍ରତ୍ୟେକ ବିଭାଗରେ 24,000 ଲୋକ ଥିଲେ। ପ୍ରତ୍ୟେକ ବିଭାଗକୁ ପ୍ରତିବର୍ଷ ଗୋଟିଏ ମାସ ସେବା କରିବାକୁ ନିଯୁକ୍ତ କରାଯାଇଥିଲା, ଯେତେବେଳେ ବାକି ସମୟ ସେମାନେ ଘରେ ରହୁଥିଲେ। ଇସ୍ରାଏଲର ପ୍ରତ୍ୟେକ ଗୋଷ୍ଠୀର ଦାୟିତ୍ୱରେ ଥିବା ନେତାମାନଙ୍କର ଏକ ତାଲିକା ପ୍ରଦାନ କରାଯାଇଥିଲା। ଦାଉଦ ତାଙ୍କର ସାମରିକ ଶକ୍ତି ମୂଲ୍ୟାଙ୍କନ କରିବାକୁ ଚେଷ୍ଟା କରିଥିଲେ ଏବଂ ଏକ ଜନଗଣନା କରିବା ଆରମ୍ଭ କରିଥିଲେ, କିନ୍ତୁ ପରମେଶ୍ୱରଙ୍କ କ୍ରୋଧ ତାଙ୍କୁ ଏହା ସମାପ୍ତ କରିବାରେ ବାଧା ଦେଇଥିଲା। ଏହାପରେ ଦାଉଦଙ୍କ ରାଜକୀୟ ସମ୍ପତ୍ତିର ତଦାରଖ କରୁଥିବା ପରିଚାରକମାନଙ୍କର ଏକ ତାଲିକା ଦିଆଯାଇଥିଲା, ଯାହା ରାଜକୀୟ ସମ୍ପତ୍ତିକୁ ଦକ୍ଷତାର ସହିତ ପରିଚାଳନା କରି ଲୋକମାନଙ୍କ ଉପରେ କର ବୋଝ ହ୍ରାସ କରିବା ପାଇଁ ତାଙ୍କର ପ୍ରୟାସକୁ ପ୍ରଦର୍ଶନ କରିଥିଲା। ଦାଉଦ ତାଙ୍କର ପରାମର୍ଶଦାତାଙ୍କୁ ପାଖରେ ରଖିଥିଲେ। ବଡ଼ ଏବଂ ଛୋଟ ବିଷୟରେ ସେମାନଙ୍କ ସହିତ ପରାମର୍ଶ କରୁଥିଲେ। ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି? ବାରବାଟୀ ବିଭାଗରେ ବିଭକ୍ତ ସେନା ଦେଶର ସ୍ଥାୟୀ ସେନା ଭାବରେ କାର୍ଯ୍ୟ କଲା। ପ୍ରତ୍ୟେକ ବିଭାଗ ଏକ ମାସ ପାଇଁ କାର୍ଯ୍ୟରେ ରହିଲା। ଏହି ବ୍ୟବସ୍ଥା ଦେଶ ଏବଂ ଅନୁମତି ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କ ପାଇଁ ଶୃଙ୍ଖଳା ଏବଂ ସ୍ଥିରତା ଆଣିଥିଲା। ପୁଣି ଏହାଦ୍ୱାରା ସେମାନେ ଆଗକୁ ଯୋଜନା କରିବାକୁ ଓ ସେମାନଙ୍କୁ କେବେ ସେବା କରିବାକୁ ଡକାଯିବ, ଏହା ସ୍ପଷ୍ଟ ଭାବେ ଜାଣିଥିଲେ। ଏକ ସୁରକ୍ଷିତ, କ୍ରମଶଃ ଏବଂ ଦୃଢ଼ ସମ୍ପ୍ରଦାୟ ପ୍ରତିପୋଷଣ କରିବା ପାଇଁ ଆମ ମଣ୍ଡଳୀ କେଉଁ ସୁରକ୍ଷାର ବ୍ୟବସ୍ଥା କରିଅଛି? ଦାଉଦ ଦକ୍ଷ ଏବଂ ବିଶ୍ୱାସଯୋଗ୍ୟ ଅଧିକାରୀମାନଙ୍କୁ ଉପଯୁକ୍ତ ପଦବୀରେ ନିଯୁକ୍ତ କଲେ, ଯେତେବେଳେ ସେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସେମାନଙ୍କର ପୂର୍ବ ଅବସ୍ଥାକୁ ଚିହ୍ନିଲେ। ଅଣଜିହୁଦୀମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କଲେ। ଜାତୀୟ କାର୍ଯ୍ୟ ବିଷୟରେ ଆଲୋଚନା ଏବଂ ମାର୍ଗଦର୍ଶନ କରିବାରେ ସେ ଜ୍ଞାନୀ ବ୍ୟକ୍ତିଙ୍କ ସହ ନିଜକୁ ଘେରି ରହିଥିଲେ। ଆଉ ଆମ ଚାରିପାଖରେ ବିଶ୍ୱସ୍ତ ବ୍ୟକ୍ତି ବିଶେଷଙ୍କ ମହତ୍ଵକୁ ଭୁଲିଯିବା ନାହିଁ, ଯାହାକୁ ଆମେ ଜ୍ଞାନ ଏବଂ ମାର୍ଗଦର୍ଶନ ପାଇଁ ପରାମର୍ଶ କରିପାରିବା। ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନଙ୍କର ସମ୍ପ୍ରଦାୟ ବିଷୟରେ ଏବଂ ସମାଜ ବିଷୟରେ ଆମମାନେ ଚିନ୍ତିତ ହେବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଯତ୍ନ କରିବା, ସେଥିପାଇଁ ଦୟା କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।